ପଟ୍ଟା ବଣ୍ଟନ ସହିତ ରକ୍ତଦାନ ଶିବିର ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତରେ ଜମି ପଟ୍ଟା ବଣ୍ଟନ ସହିତ ରକ୍ତଦାନ ଶିବିର ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀଙ୍କ ଆୟୋଜିତରେ ଅନୁଷ୍ଠିତ ହୋଇଯାଇଛି। ତହସିଲଦାରଙ୍କ କହିବା ଅନୁଯାୟୀ, ସରକାରଙ୍କ ବସୁନ୍ଧରା ଯୋଜନାରେ ପାଖାପାଖି 2000 ପଟ୍ଟା ହିତାଧିକାରୀଙ୍କୁ ତହସିଲ କାର୍ଯ୍ୟାଳୟରେ ଆଜିଠାରୁ ପ୍ରତ୍ୟେକ ଦିନ 100 ଜମି ପଟ୍ଟା ବଣ୍ଟନ କରାଯିବ। ତହସିଲଦାରଙ୍କ କହିବା କଥା କି ନିଜର ଜମି ପଟ୍ଟା ନାହିଁ ବୋଲି ଅଧିକାଂଶ ଯୋଗ୍ୟ ହିତାଧିକାରୀ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ, ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ଆଜିଠାରୁ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗଦାନ ଦେଇଥିଲେ ଏବଂ ତାଙ୍କ ସହିତ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ ଏବଂ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ ଏବଂ ନୂଆଗାଁ ବିଜେଡିର ଦଳୀୟ କର୍ମୀମାନେ ମିଳିତ ସହଯୋଗରେ ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସେ ଯେଉଁ ଭୂମିହୀନ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ? ସେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ମାଳିସାହି ପଞ୍ଚାୟତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ କରାଯାଉଅଛି। ତା ଭିତରେ ପ୍ରଥମେ ଆମର ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଠି ଚାଲିଛି। ଏତେ ବର୍ଷା ସତ୍ତ୍ୱେ ବି ଆଜି ଯୁବକ ଠାରୁ ଆରମ୍ଭ କରି ଗୁରୁଜନମାନେ ସମସ୍ତେ ଏଠି ଅଂଶଗ୍ରହଣ କରି ରକ୍ତଦାନ ଶିବିରକୁ ଆଗେଇ ନେଇଛନ୍ତି। ତା ସହିତ ଗୋଟିଏ ସରକାରଙ୍କ ତରଫରୁ ଯେଉଁ କୋଭିଡ଼ ଯୋଜନା ଥିଲା, ଆଗରୁ ଯେତେ ବି ପଟ୍ଟା ଦେବାର ଥିଲା ତାକୁ ବାରଣ ଥିଲା। ବର୍ତ୍ତମାନ ସେସବୁ କାର୍ଯ୍ୟକ୍ରମ ଚାଲିବାରୁ ବର୍ତ୍ତମାନ ଯେତେ ପଟ୍ଟା ଥିଲା ବଣ୍ଟନ କରାହେଇଛି। ଏଥିରେ ଭୂମିହୀନ ପଟ୍ଟା ମଧ୍ୟ ରହୁଛି ଏବଂ ତା ସଙ୍ଗେ ସଙ୍ଗେ ଜଙ୍ଗଲ ଅଧିକାର ଆଇନରେ ମଧ୍ୟ ବିଭିନ୍ନ ପଟ୍ଟା ରହୁଛି। ସେଇ ପଟ୍ଟାକୁ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଜାଗାରେ ବଣ୍ଟନ କରାଯିବ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।